ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ୧୩୫ତମ ଜନ୍ମ ଜୟନ୍ତୀ ଆଜି କଲ୍ୟାଣସିଂହପୁର ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି। ଏ ଅବସରରେ କଲ୍ୟାଣସିଂହପୁର ସହରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କାତାଗୁଡ଼ା କାର୍ଯ୍ୟସ୍ଥଳରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ଡମ ସମାଜ ସଭାପତି ଧୀମାନ ଜାଗାମ ବେନିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଲ୍ୟାଣସିଂହପୁର ଆମ୍ବେଦକର ଯୁବ ମଞ୍ଚ ସଭାପତି ସନ୍ତୋଷ କୌଶଲ୍ୟା, କାତାଗୁଡ଼ା ସାହସୀ ଯୁବ ସଂଘ ସଭାପତି ଧନୁର୍ଯ୍ୟ କୌଶଲ୍ୟା, ସମ୍ପାଦକ ଦେବେନ୍ଦ୍ର ପାଲାକା, ପରିଚାଳକ ଡମ୍ବରୁଧର କନ୍ଧପାଣି, ରବି କନ୍ଧପାଣି, ପ୍ରଦୀପ କୌଶଲ୍ୟା, ପଦ୍ମସେନ ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟସ୍ଥଳରେ ପହଞ୍ଚି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି, କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଆମ୍ବେଦକରଙ୍କ ଜୀବନୀ, ସମାଜ ସଂସ୍କାର ଓ ସମ୍ବିଧାନ ଗଠନରେ ତାଙ୍କ ଅମୂଲ୍ୟ ଅବଦାନ ଉପରେ ବକ୍ତାମାନେ ଅଭିଭାଷଣ ରଖିଥିଲେ। ପରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ କାତାଗୁଡ଼ା ସାହସୀ ଯୁବ ସଂଘ ପକ୍ଷରୁ ବାଦ୍ୟଯନ୍ତ୍ର ସହ ନାଚ ଗୀତ ପରିବେଷଣ କରାଯାଇଥିଲା। ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଲୋକମାନେ ଉପଭୋଗ କରିଥିଲେ। ଆସନ୍ତାକାଲି ମଧ୍ୟ ଏ ଅବସରରେ ସୋନପୁର ଜିଲ୍ଲା ଝିପିଡ଼ିପଡ଼ାର ପାରମ୍ପରିକ ମହିଳା ଦଣ୍ଡ ନୃତ୍ୟ ପରିବେଷଣ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ଜୟନ୍ତୀ ଉତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ସାହ ଏବଂ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି। କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।